Hello, welcome to AP Science Center. ଆଜି ହେଉଛି 26 ଅଗଷ୍ଟ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India's first indigenously built hydrogen fuel cell bus was recently unveiled at which place? ଇଣ୍ଡିଆର ପ୍ରଥମ ତଥା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଚାଳିତ ବସ୍କୁ କେଉଁ ସ୍ଥାନରେ ଉନ୍ମୋଚନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ପୁନେ। ସୋ ମହାରାଷ୍ଟ୍ର ପୁନେଠାରେ ଇଣ୍ଡିଆର ପ୍ରଥମ ତଥା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଚାଳିତ ବସ୍ର ଉନ୍ମୋଚନ କରାଯାଇଛି ଏବଂ ଏହାକୁ ଉନ୍ମୋଚନ କରିଛନ୍ତି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ। ଏହି ବସ୍ଟିକୁ CSIR ବା Council of Scientific and Industrial Research ଏବଂ ଏକ ପ୍ରାଇଭେଟ୍ କମ୍ପାନୀ KPIT limited ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି। ତ ଏଠି CSIR କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। CSIR ବା Council of Scientific and Industrial ରିସର୍ଚ୍ଚର foundation ହେଇଥିଲା 1942 ସେପ୍ଟେମ୍ବର 26ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ପ୍ରେସିଡେଣ୍ଟ ହେଇଥାନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ତ ବର୍ତ୍ତମାନ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦି ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ଡକ୍ଟର ନଲଥମ୍ବି କଲାଇ ସେଲଭି। ସେଟା KPIT ଲିମିଟେଡର ଫାଉଣ୍ଡେସନ ହେଇଥିଲା 1990ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ପୁନେଠାରେ ଏବଂ ଏହାର CEO ଏବଂ MD ହେଉଛନ୍ତି କିଶୋର ପାଟିଲ। ଦେଖିବା ଏହାର ପରବର୍ତ୍ତୀ question. Which of the following country has recently returned seven antique artifacts to India? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ଇଣ୍ଡିଆକୁ ସାତଟି ଆଣ୍ଟିକ୍ ଆର୍ଟିଫ୍ୟାକ୍ଟସକୁ ଫେରାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option A, Scotland. So Scotland recently ସାତଟି ଆଣ୍ଟିକ୍ ଆର୍ଟିଫ୍ୟାକ୍ଟକୁ ଇଣ୍ଡିଆକୁ ଫେରସ୍ତ କରିଛନ୍ତି। ତ ଏଥିପାଇଁ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋଠାରେ ଥିବା ଏକ ମ୍ୟୁଜିୟମ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ ଏଥିରେ ଯେଉଁ ସାତଟି ଆଣ୍ଟିକ୍ ଆର୍ଟିଫ୍ୟାକ୍ଟସ୍ ଇଣ୍ଡିଆକୁ ଫେରାଯାଉଛି, ତାଙ୍କ ମଧ୍ୟରୁ ଗୋଟେ 14 ଶତାବ୍ଦୀର ଗୋଟେ ଇଣ୍ଡୋ ପର୍ସିଆନ ତଲୱାର ବା ଗୋଟିଏ ଖଣ୍ଡା ଅଛି ଏବଂ ଗୋଟିଏ 11th ସେଞ୍ଚୁରୀର, 11 ଶତାବ୍ଦୀର ଷ୍ଟୋନ୍ ଡୋର୍ ଜାମ୍ ଅଛି, ଯାହା କାନପୁର ଟେମ୍ପଲରୁ ନିଆଯାଇଥିଲା। ତ ଏଭଳିଆ ସାତଟି ଆଣ୍ଟିକ୍ ଆର୍ଟିଫ୍ୟାକ୍ଟକୁ ଇଣ୍ଡିଆକୁ ଫେରାଇ ଦିଆଯାଇଛି। ତ ଏହା ଫେରସ୍ତ କରିଛନ୍ତି ସ୍କଟଲ୍ୟାଣ୍ଡ। ତ ସ୍କଟଲ୍ୟାଣ୍ଡ ବିଷୟରେ ଟିକେ ଦେଖିଦେବା। ସ୍କଟଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଏଡିନବର୍ଗ। ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ଏହାର ଫାର୍ଷ୍ଟ ମିନିଷ୍ଟର ହେଉଛନ୍ତି ନିକୋଲା ଷ୍ଟର୍ଜିଅନ୍। ଦେଖିବା ଏହାର ପରବର୍ତ୍ତୀ question. What is the name of India's first one stop solution portal for electric vehicle ecosystem launched by HDFC Ergo General Insurance? HDFC Ergo General Insurance ଦ୍ୱାରା ଲଞ୍ଚ କରାଯାଇଥିବା ଇଣ୍ଡିଆର ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲ୍ ଇକୋସିଷ୍ଟମର ୱାନ୍ ଷ୍ଟପ୍ ସଲ୍ୟୁସନଟିର ପୋର୍ଟାଲଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି option C, All Things EV. So HDFC Ergo General Insurance Company ଇଣ୍ଡିଆରେ ପ୍ରଥମ ଥର ପାଇଁ ଏକ ଇଲେକ୍ଟ୍ରିକ୍ ଭେହିକିଲ୍ ଇକୋସିଷ୍ଟମ ପାଇଁ ଏକ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହି ପ୍ଲାଟଫର୍ମ ବା ପୋର୍ଟାଲଟିର ନାମ ରଖାଯାଇଛି ଅଲ୍ ଥିଙ୍ଗସ୍ ଇଭି। ତ ଯେଉଁମାନେ ଏକ୍ଜିଷ୍ଟିଂ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜର୍ସ ଅଛନ୍ତି ତଥା ଆଗକୁ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିବେ, ତାଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ ବିଭିନ୍ନ ଇନଫର୍ମେସନ୍ ଏହି ଅଲ୍ ଥିଙ୍ଗସ୍ ଇଭି ପୋର୍ଟାଲରେ ମିଳିପାରିବ ଏବଂ ଏହାକୁ ଲଞ୍ଚ କରିଛନ୍ତି HDFC Ergo General Insurance. ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ। ଏହାର MD and CEO ହେଉଛନ୍ତି ରିତେଶ କୁମାର। ଦେଖିବା ଏହାର ପରବର୍ତ୍ତୀ question. Which of the following has been nominated by India for the UNESCO's Intangible Cultural Heritage List? ଏମାନଙ୍କ ମଧ୍ୟରୁ କେଉଁଟିକୁ ଇଣ୍ଡିଆ ଦ୍ୱାରା UNESCO Intangible Cultural Heritage List ପାଇଁ ନାମିତ ବା ମନୋନୀତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଗରବା। ସୋ ଏ ବର୍ଷ ପାଇଁ ଇଣ୍ଡିଆ ଗରବାକୁ UNESCO Intangible Cultural Heritage List ପାଇଁ ମନୋନୀତ କରିଛନ୍ତି। ତ ଗରବା ଗୁଜୁରାଟର ଏକ ଡ୍ୟାନ୍ସ ଫର୍ମ ଅଟେ। ଏହା ସଂସ୍କୃତର ଗୋଟେ ୱାର୍ଡ଼ ଗର୍ଭରୁ ଏହି ୱାର୍ଡ଼ଟି ଆସିଛି ଏବଂ ଟ୍ରାଡିସନାଲି ଏହାକୁ ନବରାତ୍ରି ବା ଦୁର୍ଗା ପୂଜା ସମୟରେ ଏହି ଡ୍ୟାନ୍ସଟି ପରଫର୍ମ କରାଯାଇଥାଏ। ତ ଗତ ବର୍ଷ ଏ ବର୍ଷ ପାଇଁ ଗରବା ଡ୍ୟାନ୍ସକୁ ଏହି UNESCO intangible cultural heritage list ପାଇଁ ମନୋନୀତ କରାଯାଇଛି। ଗତ ବର୍ଷ ୟୁନେସ୍କୋ ଦ୍ୱାରା ଦୁର୍ଗା ପୂଜା, କୋଲକାତାର ଦୁର୍ଗା ପୂଜାକୁ ୟୁନେସ୍କୋ ଇନଟେଞ୍ଜିବଲ୍ କଲଚରାଲ ହେରିଟେଜ୍ ଲିଷ୍ଟରେ ଆଡ଼୍ କରାଯାଇଛି। ତ ଇଣ୍ଡିଆରୁ ବର୍ତ୍ତମାନ ସର୍ବମୋଟ 14ଟି UNESCO list of intangible cultural heritage list of ହ୍ୟୁମାନିଟିରେ ରହିଛି। ତ ସେହି 14ଟି ଜିନିଷ ହେଲା Buddhist chanting, Kalbelia, Chhau dance, Kutiyattam, Kumbh Mela, Mudiyettu, Navroz, Ramlila, Sankirtan, Raman, traditional brass and copper craft of utensil making, Vedic chanting, yoga ଏବଂ ଦୁର୍ଗା ପୂଜା। ତ ଏଇଭଳିଆ 14ଟି ଆମର ଏଲିମେଣ୍ଟ ୟୁନେସ୍କୋର list of intangible cultural heritage ଲିଷ୍ଟରେ ରହିଛି। ତ ଏ ବର୍ଷ ପାଇଁ ଇଣ୍ଡିଆ ତରଫରୁ ଗରବା ଡ୍ୟାନ୍ସକୁ ମନୋନୀତ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the secretary to President Draupadi Murmu? ଏମାନଙ୍କ ମଧ୍ୟରୁ କାହାକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସେକ୍ରେଟାରୀ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ରାଜେଶ ବର୍ମା। ସୋ ରାଜେଶ ବର୍ମାଙ୍କୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ସେକ୍ରେଟାରୀ ଆକାରରେ ନିଯୁକ୍ତ କରାଯାଇଛି। ରାଜେଶ ବର୍ମା ଓଡ଼ିଶା କ୍ୟାଡରର 1987 ବ୍ୟାଚ୍ର ଜଣେ ଆଇଏଏସ୍ ଅଫିସର ଅଟନ୍ତି। ସେ କପିଲ ଦେବ ତ୍ରିପାଠୀଙ୍କ ପରେ ଏହି ପଦବୀରେ ଆପଏଣ୍ଟ ହେଇଛନ୍ତି। ଏହା ପୂର୍ବରୁ ସେ ଏବେ, ରାଜେଶ ବର୍ମା, ସେ ଏବେ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସର ସେକ୍ରେଟାରୀ ଅଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ତଥା ଓଡ଼ିଶାର ଏନର୍ଜି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which Indian chess grandmaster has recently defeated world champion Magnus Carlsen in the FTX Crypto Cup? ଏମାନଙ୍କ ମଧ୍ୟରୁ କେଉଁ Indian chess grandmaster world champion Magnus କାର୍ଲସନକୁ FTX crypto cup ଟୁର୍ଣ୍ଣାମେଣ୍ଟରେ ପରାସ୍ତ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଆର୍ ପ୍ରଜ୍ଞାନନ୍ଦ। ସୋ ମାୟାମିରେ ଖେଳାଯାଇଥିବା FTX crypto କପ୍ରେ Indian chess grandmaster R Praggnanandhaa world champion Magnus କାର୍ଲସନକୁ ପରାସ୍ତ କରିଛନ୍ତି। କିନ୍ତୁ ପ୍ରଜ୍ଞାନନ୍ଦଙ୍କର କଣ୍ଟିନ୍ୟୁଅସ୍ ୱିନିଂକୁ ଏହି FTX crypto କପ୍ରେ ତାଙ୍କର ୱିନିଂ ଚାଇନାର କ୍ୱାମ୍ ଲିଏମ୍ ଲିଙ୍କ ଠାରୁ ସେ ପରାସ୍ତ ହେଲା ପରେ ଶେଷ ହେଇଥିଲା। ତ ଏହା ସହିତ ଆର୍ ପ୍ରଜ୍ଞାନନ୍ଦ ଏ ବର୍ଷ ୱାର୍ଲଡ ଚାମ୍ପିୟନ ମ୍ୟାଗ୍ନସ୍ କାର୍ଲସନକୁ ତୃତୀୟ ଥର ପାଇଁ ପରାସ୍ତ କରିଛନ୍ତି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ, FTX crypto cup ଟୁର୍ଣ୍ଣାମେଣ୍ଟରେ ୱିନର ହେଇଛନ୍ତି ମାଗ୍ନସ୍ କାର୍ଲସେନ୍ ଏବଂ ରନର ଅପ୍ ହେଇଛନ୍ତି, ସେକେଣ୍ଡ ହେଇଛନ୍ତି ଆର୍ ପ୍ରଜ୍ଞାନନ୍ଦ। ଦେଖିବା ଏହାର ପରବର୍ତ୍ତୀ question. Who has become India's first ever under 20 world wrestling champion? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ସର୍ବପ୍ରଥମ under 20 world wrestling champion ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଅନ୍ତିମ ପଙ୍ଗଲ। ସୋ ଅନ୍ତିମ ପଙ୍ଗଲ ଇଣ୍ଡିଆର ସର୍ବପ୍ରଥମ under 20 world wrestling champion ହେଇଛନ୍ତି। ସୋ ଅନ୍ତିମ ପଙ୍ଗଲ କଜାକସ୍ତାନର ଆଟଲିନ୍ ସାଗାୟାବାଙ୍କୁ ପରାସ୍ତ କରି ଏହି ୱାର୍ଲଡ ରେସଲିଂ ଚାମ୍ପିୟନ ଟାଇଟଲଟି ହାସଲ କରିଛନ୍ତି। ଅନ୍ତିମ ପଙ୍ଗଲ ହରିୟାଣାରୁ ଜଣେ 17 ବର୍ଷୀୟ ରେସଲର ଅଟନ୍ତି। ତ ସେ under 20 world wrestling championship ବର୍ତ୍ତମାନ ଜିତିଛନ୍ତି। ତ under 20 world wrestling championship ଏହା ବୁଲଗେରିଆର ସୋଫିଆଠାରେ ଆୟୋଜିତ ହୋଇଥିଲା। ଏଥିରେ ଇଣ୍ଡିଆର ଟିମ୍ 16ଟି ମେଡାଲ୍ସ ଜିତିଥିଲେ, ଯେଉଁଥିରୁ ୱମେନ୍ସ ରେସଲିଂରେ ଗୋଟିଏ ଗୋଲ୍ଡ, ତିନୋଟି ସିଲଭର ଏବଂ ତିନୋଟି ବ୍ରୋଞ୍ଜ ରହିଛି। ମେନ୍ସ ଫ୍ରି ଷ୍ଟାଇଲରେ ଗୋଟିଏ ଗୋଲ୍ଡ ତଥା ଛଅଟି ବ୍ରୋଞ୍ଜ ମେଡାଲ ରହିଛି ଏବଂ ମେନ୍ସ ଗ୍ରୀକୋ ରୋମାନରେ ଦୁଇଟି ବ୍ରୋଞ୍ଜ ମେଡାଲ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Samar Badru Banerjee, who recently passed away, was associated with which sport? Samar Badru Banerjee, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ସ୍ପୋର୍ଟ ସହିତ ଜଡ଼ିତ ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଫୁଟବଲ। ସୋ ପ୍ରସିଦ୍ଧ ଫୁଟବଲ ଖେଳାଳି ସମର ବଦ୍ରୁ ବାନାର୍ଜୀଙ୍କର ରିସେଣ୍ଟଲି 92 ଇୟର୍ସ ଏଜ୍ରେ ତାଙ୍କର ଦେହାନ୍ତ ହେଇଛି। ସମର ବାନାର୍ଜୀ ପୂର୍ବ ଇଣ୍ଡିଆନ୍ ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଥିଲେ। ସେ 1956 ମେଲବର୍ଣ୍ଣ ଅଲମ୍ପିକରେ ଇଣ୍ଡିଆନ୍ ଫୁଟବଲ ଟିମ୍କୁ ଚତୁର୍ଥ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ ଏବଂ ତାଙ୍କୁ 2017ରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଜୀବନ କୀର୍ତ୍ତି ସମ୍ମାନ ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. International Day for the Remembrance of the Slave Trade and its Abolition is observed on which date? କେଉଁ ତାରିଖରେ International Day for the Remembrance of Slave Trade and its Abolition ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option C, 23rd August. So ପ୍ରତିବର୍ଷ 23 ଅଗଷ୍ଟକୁ ୟୁନେସ୍କୋ ଦ୍ୱାରା International Day for the Remembrance of Slave Trade and Abolition ଆକାରରେ ପାଳନ କରାଯାଇଥାଏ। ସୋ ଦାସ ପ୍ରଥାର ଯେଉଁ ଥିଲା, ପ୍ରଚଳନ ଥିଲା ତଥା ତାକୁ କିଭଳି ଏବଲିଶ କରାଯାଇଥିଲା, ତାକୁ କିଭଳି ବନ୍ଦ କରାଯାଇଥିଲା, ତାକୁ ମନେ ପକାଇବା ପାଇଁ ୟୁନେସ୍କୋ ଦ୍ୱାରା ଏହି International Day for the Remembrance of Slave Trade and Abolition ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି ଡି କଲୋନାଇଜେସନ୍। ଦେଖିବା ଏହାର ପରବର୍ତ୍ତୀ question. World Water Week 2022 is being observed during which of the following days? World Water Week 2022 ଏମାନଙ୍କ ମଧ୍ୟରୁ କେଉଁ ଦିନମାନଙ୍କ ମଧ୍ୟରେ ପାଳନ କରାଯାଉଛି? ଏହାର ଆନ୍ସର ହେଉଛି option A, 23 August to 1 September. So ଏ ବର୍ଷର ୱାର୍ଲଡ ୱାଟର ୱିକ୍ 2022 23 ଅଗଷ୍ଟରୁ ଆରମ୍ଭ କରିକି 1 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳିତ ହେଉଛି। ତ ୱାର୍ଲଡ ୱାଟର ୱିକ୍ ପ୍ରତିବର୍ଷ ଲେଟ୍ ଅଗଷ୍ଟ ଏବଂ ଅର୍ଲି ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଏହା ସ୍ୱିଡେନର ଷ୍ଟକହୋମ ଠାରେ ଆୟୋଜିତ ହୋଇଥାଏ। ତ ୱାଟର ରିଲେଟେଡ୍ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତାକୁ କିଭଳି ସଲ୍ଭ କରାଯାଇପାରିବ, ସେ ବିଷୟରେ ଡିସ୍କସନ୍ ପାଇଁ ଏହି ୱାର୍ଲଡ ୱାଟର ୱିକ୍ଟିକୁ ପାଳନ କରାଯାଇଥାଏ ଏବଂ ଏହାକୁ ପ୍ରତିବର୍ଷ ଆୟୋଜନ କରିଥାନ୍ତି ଷ୍ଟକହୋମ ଇଣ୍ଟରନ୍ୟାସନାଲ ୱାଟର ଇନଷ୍ଟିଚ୍ୟୁଟ୍। 2022 ପାଇଁ ଏହାର ଥିମ୍ ରଖାଯାଇଛି "Seeing the Unseen: the Value of Water". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.